ଲଗାଣ ବର୍ଷାରେ ଘର ଭାଙ୍ଗି ଆଣ୍ଠୁଏ ପାଣିରେ ପରିବାର। ପର ଘର ଛାତ ତଳେ ଆଶ୍ରୟ ନେଲେ ପରିବାର। ସରକାରୀ କାର୍ଯ୍ୟାଳୟ ବୁଲି ସହାୟତା ମାଗି ପରିବାର ନୟାନ୍ତ। ଅନୁଗୋଳ ଜିଲ୍ଲା ବଅଁରପାଳ ତହସିଲ ଅନ୍ତର୍ଗତ ବଅଁରପାଳ ପଞ୍ଚାୟତର ବଙ୍ଗଳା ସାହିରେ ଲଗାଣ ବର୍ଷା ଯୋଗୁଁ ଜଣଙ୍କ ଘର ଭାଙ୍ଗି ଯାଇଥିବାରୁ ସରକାରୀ ସହାୟତା ପାଇଁ କାର୍ଯ୍ୟାଳୟ ବୁଲି ନେହୁରା ହେଉଥିବା ଦେଖିବାକୁ ମିଳିଛି। ପରିବାରବର୍ଗଙ୍କ ସୂଚନା ଅନୁଯାୟୀ, 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଲଗାଣ ବର୍ଷା ଯୋଗୁଁ ସାହିରେ ପାଣି ଭରି ରହିଛି। ଏଥିନେଇ ସରପଞ୍ଚଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାଦ୍ୱାରା ପ୍ରାୟ 10 ପରିବାର ଜଳମଗ୍ନ ହୋଇ ରହିଛନ୍ତି। ପରିବାରବର୍ଗ ପୂର୍ବରୁ ଆବାସ ଘର ପାଇଁ ବାରମ୍ବାର କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସବୁବେଳେ କାର୍ଯ୍ୟାଳୟରୁ ଆସି ଫଟୋ ନେଉଛନ୍ତି, କିନ୍ତୁ କେହି ଦୁଃଖୀ ପରିବାରଙ୍କୁ ସାହା ହେଉନାହାନ୍ତି। ଲଗାଣ ବର୍ଷା ଯୋଗୁଁ ଘର କାନ୍ଥ ଭାଙ୍ଗି ଘର ଭିତରେ ଆଣ୍ଠୁଏ ପାଣି, ଯାହାଦ୍ୱାରା ପରିବାର ରାତି କାଟିବା ପାଇଁ ପର ଘର ଛାତ ତଳେ ଆଶ୍ରୟ ନେଇଥିଲେ। ଆଜି ପରିବାରବର୍ଗ ସରକାରୀ ସହାୟତା ପାଇଁ ପ୍ରଥମେ ବ୍ଲକ ବିଡିଓଙ୍କୁ ଅଭିଯୋଗ କରିଥିଲେ। ସେ ତହସିଲ କାର୍ଯ୍ୟାଳୟ ପଠାଇଥିଲେ। ତହସିଲ କାର୍ଯ୍ୟାଳୟ ଆସି ନେହୁରା ହେବା ପରେ ଅଭିଯୋଗ କରନ୍ତି ତ କୌଣସି ଅଧିକାରୀ ନଥିଲେ, ଯାହାଦ୍ୱାରା ବଡ଼ବାବୁ ପଠାଇଦେଲେ ଆର୍ଆଇ କାର୍ଯ୍ୟାଳୟ। କିନ୍ତୁ ସେଠାରେ ମଧ୍ୟ କେହି ଅଧିକାରୀ ନଥିଲେ। ଉତ୍ତର ମିଳିଲା, ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ଦେଖା କରନ୍ତୁ। ଏଠାରେ କଥା ଉଠୁଛି କି ବଅଁରପାଳ ତହସିଲ ଅଞ୍ଚଳରେ କୌଣସି ଆକସ୍ମିକ ଦୁର୍ଘଟଣା ଘଟିଲେ ଅଭିଯୋଗ ଶୁଣିବ କେହି ନାହାନ୍ତି। ପରିବାରବର୍ଗ ଶେଷରେ ନିରୁପାୟ ହୋଇ ସେହି ଆଣ୍ଠୁଏ ପାଣି ଭର୍ତ୍ତି ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିବାର ନଜରରେ ଆସିଛି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବ୍ଲକ, ଯାହାକି ଅନୁଗୁଳ ଜିଲ୍ଲାର ଏକ ଖ୍ୟାତିନାମ ଅଞ୍ଚଳ, ଚାରିପାଖରେ ଆମର ଶିଳ୍ପାଞ୍ଚଳ ଥାଉ ଥାଉ ବି ଏଇଠାରେ ଦୀପତଳ ଅନ୍ଧାର ଭଳି ଦେଖିବାକୁ ମିଳୁଛି। 24 ଘଣ୍ଟା ଧରି ଲଗାଣ ବର୍ଷା ଚାଲିଥିବା ବେଳେ ମଧ୍ୟ କୌଣସି ଜଳ ନିଷ୍କାସନର ବ୍ୟବସ୍ଥା ହୋଇନାହିଁ ଓ ଏଠାରେ ଦେଖିବାକୁ ପାଇବେ କି ପ୍ରାୟ କେତୋଟି ଘର ପାଣିରେ ବୁଡ଼ି ରହିଛି ଓ ଯାହାର କାନ୍ଥ ମଧ୍ୟ ପଡ଼ି ରହିଛି ଓ ସେମାନେ ବିଭିନ୍ନ ସରକାରୀ ସ୍ଥଳକୁ ଯାଇ ଅଭିଯୋଗ କଲା ପରେ ମଧ୍ୟ ସରକାରୀ ବ୍ୟବସ୍ଥା କୌଣସି ହୋଇପାରିନାହିଁ। ଆମେ ଏବେ ତାଙ୍କଠାରୁ ବୁଝି ନେବା ଯେ କେଉଁ କେଉଁ ଜାଗାରେ ସେମାନେ ଅଭିଯୋଗ କରିଛନ୍ତି ଓ କ'ଣ ତାଙ୍କର ଅସୁବିଧା ଅଛି।
ବିନୋଦିନୀ ନାୟକ।
ଆଚ୍ଛା, ଯେଉଁ ତୁମର ଘରମାନଙ୍କରେ ପାଣି ଅସୁବିଧା ହେଇଛି, କ'ଣ ହେଇଛି ଏମିତି?
ଏ ସାର୍, ଡ୍ରେନ୍ ଏକର କରୁନାହାନ୍ତି, କିଛି ନି, ଡ୍ରେନ୍ କରୁନାହାନ୍ତି। ଆମେ ସବୁବେଳେ ଆଠ ପାଳି 12 ମାସି ପାଣିରେ ଭାସୁଛୁ, ଆଉ କ'ଣ।
କାହାକୁ ଅଭିଯୋଗ କରିଥିଲେ ଏଇ ବିଷୟରେ?
ହଁ, ଆମେ ଅଭିଯୋଗ କରୁଛୁ, କେହି ଡ୍ରେନ୍ କାଟୁନାହାନ୍ତି କି ପାଣି ଛାଡ଼ୁନାହାନ୍ତି। ଯେ ଜାଖଳି ମୋର ଯେତେ ବନ୍ଧେଇ ଦେଉଛୁ, କେହି ପାଣି ଛାଡ଼ୁନାହାନ୍ତି, କାଟୁନାହାନ୍ତି। ଘର ଭାସୁଛି ଖାଲି, ଆମ ଘର ଯାକର ଘର ଭାସୁଛି।
ଆପଣଙ୍କ ନାଁଟା?
ଅଞ୍ଜଳି ନାୟକ।
ଘର କେଉଁଠି?
ବରପାଳ।
କ'ଣ ଅସୁବିଧା ହେଇଛି ବୋଲି ଏମିତି ପାଣି ଭିତରେ ଘର ଅଛି?
ସାର୍, ଏଇ ଘର ଦୁଆର ଭାଙ୍ଗି ଯାଇଛି, ଆଉ ଦେଖୁଛ କାନ୍ଥି ଗୋଡ଼ ଭାଙ୍ଗି ଯାଇଗଲା, ସବୁ ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ଛୁଆ ପିଲା ଦେଖୁଛ କେମିତି ଅସୁବିଧା। ଆଉ କାଲି ରାତି ସାରା ହେଇଦି ଶୋଇନୁ କି ବସିନୁ କିଛି ନା, କାନ୍ଥି ଗୋଡ଼ ଭାଙ୍ଗିଗଲା ଯେ।
ପୂର୍ବରୁ ତୁମ ପାଖରେ କିଛି ଆବାସ ଘରର ଯୋଜନା କିଛି ଆସିଥିଲା କି?
ନାହିଁ ସାର୍, ଆସିନି।
ଏଥିପ୍ରତି କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ କରିଛି ସାର୍, ଅଭିଯୋଗ କରିଥିଲି, ଆସିକରି ଫଟୋ ଫୁଟି ସବୁ ଉଠେଇକରି ନେଇଯାଇଛି ଯେ କାହିଁ ଘର ଦ୍ୱାର କିଛି ଦେଇନାହାନ୍ତି ତ।
ଏଇ ଯେଉଁ ପାଣି ଭିତରେ ଅଛି, କାହାକୁ ଏଇ ପାଣି କେମିତି ଯିବ, ବାହାରକୁ ଯିବ କିଛି କହିଥିଲେ?
କହିନାହାନ୍ତି କିଛି। ନାହିଁ ସାର୍, ମୁଁ ଯାଇଥିଲି ସରପଞ୍ଚ ପାଖକୁ।
କ'ଣ କହିଲେ?
ଯାଇଥିଲି ଯେ ସେ କହିଲେ ଆଉ ସେ ନାହାନ୍ତି, ସେ ଯାଇଛନ୍ତି। ତାଙ୍କ ବଡ଼ ଭାଇ ଯେ ସରପଞ୍ଚ ଭାଇ, ସେ କହିଲେ ଆଉ ଦେଖ, ତୁମେ ଯଦି ପାଣି ତୁମର ଏକର ସେକର ଜାମ୍ ହେଇକି ରହୁଛି, ଆଉ ତୁମେ ପାଣି ସୁବିଧା କେମିତି କର? ତୁମ ସାହିବାଲା ତ ତୁମକୁ ପାଣି ଛାଡ଼ି ଦେଉନାହାନ୍ତି କିଛି ନାହିଁ, ଆଉ ପାଣି ଆମେ କେମିତି କ'ଣ କହିବୁ? ତୁମେ ଥାନାକୁ ଯାଅ।
ଆପଣଙ୍କ ନାଁଟା?
ପଙ୍କଜ ନାୟକ।
ଆଚ୍ଛା, ଯେଉଁ ଆଜି ପାଣି ଭିତରେ ଯେଉଁ ଅଛନ୍ତି, ଆଜି କ'ଣ ଅସୁବିଧା ହେଇଛି?
ସାର୍, ଏ ଯେଉଁ ଲଗାଣ ବର୍ଷା ଯୋଗୁଁ ସେଥିପାଇଁ କାନ୍ଥି ଅଧ ରାତିରୁ ଭାଙ୍ଗି ଯାଇଛି, ଆଉ ଅଧ ରାତିରେ ଆମେ କେହି ଶୋଇନାହିଁ।
କାହାକୁ କାହାକୁ ଅଭିଯୋଗ କଲେଣି?
ଅଭିଯୋଗ କରିଥିଲୁ, ଯାଇଥିଲୁ ବ୍ଲକକୁ ଯାଇଥିଲୁ, ବ୍ଲକରୁ ସେ ପଠେଇଲେ ତହସିଲଦାର ଅଫିସକୁ। ତହସିଲଦାର ଅଫିସକୁ ଗଲୁ, ସେଠୁ କହିଲେ ଆର୍ଆଇକୁ ଯାଅ। ଆର୍ଆଇକୁ ଯାଇଥିଲୁ, ସେ କହିଲେ ଆର୍ଆଇ ଏବେ ନାହାନ୍ତି, ପରେ ଆସିବେ। ଅଭିଯୋଗ ଦେଇକି ଆସିଲୁ।
କ'ଣ ଚାହୁଁଛ ତମେ?
ଏବେ ଚାହୁଁଛୁ ଆମକୁ କିଛି ମାନେ ସହାୟତା ଦେବେ ଆଉ।
ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।